ହ୍ୟାଲୋ, ହାଏ, ନମସ୍କାର। ମୁଁ ଗୋଟିଏ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ ମମ୍ ଭର୍ସେସ୍ ଷ୍ଟୁଡେଣ୍ଟ ଲାଇଫ୍। ଆଜିର ଟପିକ୍ ହେଉଛି ସିଲାବସ୍ ଅଫ୍ ଓପିଏସସି। ଓପିଏସସି ସିଲାବସ୍ କ'ଣ ରହୁଛି ଆଉ ସେଥିରେ କ'ଣ କ'ଣ ପେପର୍ସ ପ୍ରିଲିମିନାରୀ ଆସୁଛି, କ'ଣ ମେନ୍ରେ ଆସୁଛି, ସେଇଟା ଆମେ ଡିସ୍କସନ୍ କରିବା। ପ୍ରଥମେ ମୁଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ବିଷୟରେ କହିବି। ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଦୁଇଟା ପେପର୍ ଥାଏ, ପେପର୍ ୱାନ୍ ଆଉ ଗୋଟେ ଯେଉଁ ପେପର୍ ଟୁ। ପେପର୍ ୱାନ୍ ବିଷୟରେ ପ୍ରଥମେ ଡିସ୍କସନ୍ କରିବା। ପେପର୍ ୱାନ୍ରେ ପ୍ରଥମେ ରହିବ ଜେନେରାଲ୍ ଷ୍ଟଡ଼ିଜ୍। ଜେନେରାଲ୍ ଷ୍ଟଡ଼ିଜ୍ 200 ମାର୍କର। ସେ ଯେଉଁ ପେପର୍ ୱାନ୍ରେ କ'ଣ କ'ଣ ଟପିକ୍ସକୁ ଆମକୁ କଭର୍ କରିବାର ଅଛି, ଦେନ୍ ଡିସ୍କସନ୍ କରିବା। ପ୍ରଥମେ ହେଉଛି current events of national and international importance. ଯେତେ ଗୁଡ଼ିଏ କରେଣ୍ଟ ଇଭେଣ୍ଟସ୍ ଚାଲିଛି ବର୍ତ୍ତମାନ ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ରେ, ଯାହାର କି ଇମ୍ପୋର୍ଟାନ୍ସ ଅଛି, ଯେଉଁଟା ନ୍ୟୁଜ୍ ପେପରରୁ ଆପଣ ପାଇପାରିବେ କିମ୍ବା କୌଣସି ମ୍ୟାଗାଜିନ୍, ମନ୍ଥଲି ମ୍ୟାଗାଜିନ୍ ଯେତକ ଆଭେଲେବୁଲ୍ ଅଛି, ସେଇଥିରୁ ବି ଆପଣ ପାଇପାରିବେ, ସେତକ କଭର୍ କରିବାର ଅଛି। History of India and the Indian national movement, ଇଣ୍ଡିଆର ହିଷ୍ଟ୍ରି ଆଉ ତା'ର ନ୍ୟାସନାଲ୍ ମୁଭମେଣ୍ଟସ୍ ଯେତେ, ଯେମିତିକି ହୋମ୍ ରୁଲ୍ ଲିଗ୍, ବାକି ବଗେରା ବଗେରା ଯେତକ ବି ମୁଭମେଣ୍ଟ ହେଇଛି, ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ, ସେଗୁଡ଼ିକୁ ଆମକୁ ମନେ ରଖିବାକୁ ପଡ଼ିବ। Indian world geography, physical, social and economic geography. Physical geography ମନେ ରଖିବାକୁ ପଡ଼ିବ, ସୋସିଆଲ୍ ଜୋଗ୍ରାଫି ଆଉ ଇକୋନୋମିକ୍ ଜୋଗ୍ରାଫି କଭର୍ କରିବାକୁ ପଡ଼ିବ। Then Indian polity and governance. Indian polity and ଗଭର୍ଣ୍ଣାନ୍ସରେ କ'ଣ ରହୁଛି ନା କନଷ୍ଟିଟ୍ୟୁସନ୍, ତାର political system, panchayat Raj system, public policy ଯେତକ ସବୁ ରହିଛି ତା ବିଷୟରେ ଅଧ୍ୟୟନ କରିବାକୁ ପଡ଼ିବ। ଦେନ୍ ହେଉଛି economic and social development, sustainable development, poverty, inclusion, demographic, social sector initiative, etcetera. Environmental ecology, biodiversity and climate change, ଏଗୁଡ଼ାକ ସବୁ ଆମର ଜେନେରାଲ ଇସ୍ୟୁଜ୍ ଆସୁଛି। ଆଉ ଏକ ଜେନେରାଲ ଇସ୍ୟୁ ଯେମିତିକି ଆମ ପରିବେଶରେ କି କି ଘଟଣା ଦୁର୍ଘଟଣା ଘଟୁଛି, ତା ବିଷୟରେ ଟିକେ ନଜର ରଖିବାକୁ ପଡ଼ିବ। ତାପରେ ଜେନେରାଲ ସାଇନ୍ସ, ଏଥିରେ 6ରୁ 12 ପର୍ଯ୍ୟନ୍ତ ପଡ଼େ। So there is no much more questions about the same. Then paper two. Paper ଟୁରେ ଇଏ ବି ଜେନେରାଲ ଷ୍ଟଡ଼ିଜ୍, ଏଥିରେ ବି 200 ମାର୍କର କ୍ୱେଶ୍ଚିନ୍ସ ଆସିବ। ପ୍ରଥମେ ହେଉଛି କମ୍ପ୍ରିହେନ୍ସନ୍ସ, କମ୍ପ୍ରିହେନ୍ସନ୍ ଗୋଟେ ପଡ଼ିବ। ତାପରେ ଇଣ୍ଟରପର୍ସନାଲ୍ ସ୍କିଲ୍ସ ଇନକ୍ଲୁଡ଼ିଂ କମ୍ୟୁନିକେସନ୍, ଆପଣଙ୍କ କମ୍ୟୁନିକେସନ୍ କେମିତି କରିବେ, କାହାକୁ କେମିତି କରିବେ ସେଇଗୁଡ଼ାକ। Logical reasoning and analytical ability, କିଛି ରିଜନିଂ ଟାଇପ୍ର କ୍ୱେଶ୍ଚିନ୍ ପଡ଼ିବ, ତାକୁ ଆନାଲିଟିକାଲି କେମିତି ଆପଣ ସଲ୍ଭ କରୁଛନ୍ତି ସେଇଗୁଡ଼ାକ ବିଷୟରେ ପଡ଼ିବ। ଯେତେବେଳେ ଆମେ କ୍ୱେଶ୍ଚିନ୍ ପେପର୍ ଗୋଟେ ଗୋଟେ ସଲ୍ଭ କରିବା ନା, ଏଗୁଡ଼ାକୁ ଆମେ କ୍ଲିଅର୍ କରିପାରିବା। ତାପରେ decision making and problem solving, ଏଗୁଡ଼ାକ ଆପଣ କ୍ଲାସ୍ 12ରେ ବି ସଲ୍ଭ କରିଥିବେ ଯଦି ଆପଣ ଆର୍ଟସ୍ ଷ୍ଟୁଡେଣ୍ଟ ହେଇଥିବେ। General mental ability, basic numeracy class X ଲେବୁଲ୍ର ପଡ଼ିବ। ବେସିକ୍ ନ୍ୟୁମେରେସି ମତଲବ ଯେତକ ସବୁ ଆଲଜେବ୍ରିକ୍ ମ୍ୟାଥମେଟିକ୍ସ ଅଛି, ସେଗୁଡ଼ାକ ପଡ଼ିବ ସବୁ। କ୍ଲାସ୍ ଏକ୍ସରେ ମାନେ ଦଶମ ଶ୍ରେଣୀ ଲେବୁଲ୍ରେ ଆପଣ ଯେତେ ଗୁଡ଼ାଏ କ୍ୱେଶ୍ଚିନ୍ସ କରିଛନ୍ତି, ତା ସେଇ ଉପରେ ପଡ଼ିବ। ଏଥିରେ ରହୁଛି numbers, average, percentage, ratios, tables, etcetera. ଏଇ ଯେଉଁ ଚାପ୍ଟର୍ସ ଗୁଡ଼ାକ କଭର୍ସ କରିବା ପାଇଁ ଆପଣ କିଛି ବେସିକ୍ ବୁକ୍ ଯାହା ବି ଆଭେଲେବୁଲ୍ ଅଛି, ଆପଣ ତାକୁ ଫଲୋ କରିପାରିବେ। ଦେନ୍ ଆମର ଆସିବ ମେନ୍ସ ଏକ୍ଜାମିନେସନ୍। ମେନ୍ ଏକ୍ଜାମିନେସନ୍ରେ ନଅଟି ପେପର୍ ଥାଏ, କିଛି ଡେସ୍କ୍ରିପ୍ଟିଭ୍ ଆଉ ସବଜେକ୍ଟିଭ୍ ତାକୁ କହନ୍ତି। ମାନେ ଡେସ୍କ୍ରିପ୍ଟିଭ୍ ପେପର୍ ମାନେ ଏଠାରେ ଆପଣଙ୍କୁ ଏସେ ଟାଇପ୍ର, କିଛି ଏସେ ଟାଇପ୍ର ଲେଖିବାକୁ ପଡ଼ିବ। ସବଜେକ୍ଟିଭ୍ ପେପର୍ ବି ୟାକୁ କୁହନ୍ତି। ପ୍ରଥମେ ଏଇ ଯେଉଁ ନଅଟା ପେପର୍ରୁ ପ୍ରଥମ ପେପର୍ ୱାନ୍ରେ କ'ଣ ରହିବ ନା ଓଡ଼ିଆ ଲାଙ୍ଗୁଏଜ୍, ଯେଉଁଟାକି 300 ମାର୍କର, ଏଇଟା କ୍ୱାଲିଫାଇଂ ଇନ୍ ନେଚର୍ ହେଇଥାଏ। Comprehension of a given passage, ଗୋଟେ ଗିଭେନ୍ ପ୍ୟାସେଜ୍ ଦିଆଯାଇଥିବ, ତା ଦେହରେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ସ ଯାଇଥିବ, ଆପଣଙ୍କୁ କ୍ଲିୟର କରିବାର ଅଛି। ପ୍ରିସାଇଜ୍ ରାଇଟିଂ, ରାଇଟିଂ ସ୍କିଲ୍ ଆପଣଙ୍କର ରହିଥିବା ଦରକାର। ଟ୍ରାନ୍ସଲେସନ୍, ମୁଁ ସେଥିପାଇଁ କହୁଥିଲି ଏଇଟାକୁ ଆପଣ ପେପର୍ ୱାନ୍ ସହିତ ପେପର୍ ଟୁ ମାନେ ମେମୋ ସରି, ଯେତେବେଳେ ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର କରୁଥିବେ, ସେତେବେଳେ ଆପଣ ମେନ୍ ଏକ୍ଜାମିନେସନ୍ ପାଇଁ ବି ରାଇଟିଂ ପ୍ରାକ୍ଟିସ୍ କରିଦେବା ଉଚିତ। Precise writing, translation from English to Odia, ଏଇଟା ଟିକେ ଆପଣ ଟ୍ରାନ୍ସଲେସନ୍ ବୁକ୍କୁ ଫଲୋ କରୁଥିବେ ରେଗୁଲାରଲି। ଆଟଲିଷ୍ଟ ଗୋଟେ ଦିନରେ 15 10ଟା 20ଟା ଟ୍ରାନ୍ସଲେସନ୍ ନିଜ ମନରୁ କରିବାକୁ ଟ୍ରାଏ କରନ୍ତୁ। Grammar and uses, basic grammar ପଡ଼ିବ ଆଉ essay. Second Paper 2, paper sorry, paper ବିରେ କ'ଣ ଆସିବ? ଇଂଲିଶ ଲାଙ୍ଗୁଏଜ୍, ଯେଉଁଟାକି 300 ମାର୍କର କ୍ୱାଲିଫାଇଂ ଇନ୍ ନେଚର୍ ରହିବ, same as Odia but in English. ମାନେ ଓଡ଼ିଆରେ ଯାହା ଯାହା ଆପଣ ପଢ଼ିଲେ, ଯେମିତିକି comprehension of a given passage, precise writing, translation from English to Odia, ଏଥିରେ ଓଡ଼ିଆ ଟୁ ଇଂଲିଶ ଏମିତି ଥିବ। ତାପରେ paper 1, paper 1 completely essay 250 ମାର୍କର ଆସିବ। ଦିଆଯାଇଥିବ ଯେ write an essay on multiple topics, different type of topics will be presented and you have to write about it, emphasizing clarify, coherence and language. Language ଉପରେ ଆପଣଙ୍କର ଜୋର ରହିଥିବା ଦରକାର, କ୍ଲାରିଟି ମେଣ୍ଟେନ୍ ହେବା ଦରକାର, ଗ୍ରାଫ ଫ୍ରାଫ ଏଗୁଡ଼ା ସବୁ କରିକି ଆପଣ ବୁଝେଇ ପାରୁଥିବେ ଯେମିତିକା। ପେପର୍ 2ରେ ରହିବ ଜେନେରାଲ୍ ଷ୍ଟଡ଼ିଜ୍ 1, ଯେଉଁଟାକି 250 ମାର୍କର। ଏଥିରେ Indian heritage and culture, history and geography of the world and society. Paper 3ରେ ରହିବ ଜେନେରାଲ୍ ଷ୍ଟଡ଼ିଜ୍ 2, 250 ମାର୍କସର, governance, constitution, polity and social justice, international and ଏଇଟା ବି ସବଜେକ୍ଟିଭ୍ ପେପର୍। ଆପଣ ସବଜେକ୍ଟକୁ ମନ ଭଲ ଭାବରେ ରଖିଦେବା ଦରକାର, ମାନେ ଆପଣ ବେସିକ୍ ଜାଣିଥିଲେ ତାକୁ ଏକ୍ସପ୍ଲେନ୍ କରିକି ଲେଖିପାରିବେ। So you must know the basics of the topic. Then ଆସିବ ପେପର୍ 4। ପେପର୍ 4ରେ କ'ଣ ଆସିବ ନା ଜେନେରାଲ୍ ଷ୍ଟଡ଼ିଜ୍ 3, ଯେଉଁଟାକି 250 ମାର୍କସର, technology, economic development, biodiversity, environment, security and disaster management. ତାପରେ ଆସିବ paper 5, general studies I paper 4, 250 ମାର୍କର, ethics, integrity and aptitude. Paper 6 and 7, ଯେଉଁଥିରେ କି ଅପସନାଲ୍ ସବଜେକ୍ଟ। ଏଥିରେ ଆପଣଙ୍କ ମନରୁ ଏଇ ଯେଉଁ ଦୁଇଟା ପେପର୍ ଆପଣଙ୍କୁ ମନରୁ ଚୁଜ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ 12th ପଢ଼ୁଥିଲେ କିମ୍ବା +3 କରୁଥିଲେ, ସେତେବେଳେ ଆପଣଙ୍କର କ'ଣ ସବଜେକ୍ଟ ଥିଲା ଯେଉଁଟା ସେଇଟାକୁ ଆପଣ ଫୋକସ୍ କରିକି ଆପଣ ଏଇ ଅପସନାଲ୍ ସବଜେକ୍ଟକୁ ଚୁଜ୍ କରିବେ। ମୁଁ ସାଇନ୍ସ ଷ୍ଟୁଡେଣ୍ଟ ଥିଲି and zoology was my honours. ମୋର ଜୁଲୋଜି ଅନର୍ସ ଥିଲା, ସୋ ମୁଁ ଏଥିରେ ତ ନିହାତି ଜୁଲୋଜି ଚୁଜ୍ କରିବି, କାରଣ ଜୁଲୋଜି ଆଉ ବଟନୀ ଉପରେ ମୋର ଏମ୍ଫାସାଇଜ୍ ଭଲ ଅଛି। ଆପଣ ଆପଣଙ୍କ ହିସାବରେ, ଆପଣଙ୍କର ସବଜେକ୍ଟ ହିସାବରେ ଆପଣ ଚୁଜ୍ କରିପାରିବେ। ଏଥିରେ ଦୁଇଟା ପେପର୍ ଥାଏ, paper 1, paper 2, optional subject chosen by the candidate. Optional subject ଯେଉଁ ସେଇଟା ଆପଣ କ୍ୟାଣ୍ଡିଡେଟ୍ ହିଁ ଚୁଜ୍ କରିବ। ସୋ ଆଜିର ଭିଡ଼ିଓ ଆମେ ଏଇଠି ରଖିବା। ନେକ୍ସଟ ଭିଡ଼ିଓ ରହିବ ଅପସନାଲ୍ ସବଜେକ୍ଟ ଫର୍ ଓପିଏସସି, କ'ଣ କ'ଣ ଅପସନାଲ୍ ସବଜେକ୍ଟ ଓପିଏସସିରେ ରହୁଛି ତା ଉପରେ। Thank you.